ଜୟ ଜଗନ୍ନାଥ ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜା ଜନକଙ୍କ ମନରେ ବାରମ୍ବାର ଏକ ପ୍ରଶ୍ନ ଉଠୁଥିଲା। ସେ ତ ଜୀବନରେ ବହୁତ କିଛି ପାଇସାରିଥିଲେ, ଅପାର ଧନ, ଏକ ବିଶାଳ ରାଜ୍ୟ, ସମ୍ମାନ, ଜ୍ଞାନ ଏବଂ ଶକ୍ତି। ତଥାପି ତାଙ୍କର ଅନ୍ତର ଭିତରେ ଏକ ଶୂନ୍ୟତା ଥିଲା। ତେଣୁ ଏହି ପ୍ରଶ୍ନର ସମାଧାନ ପାଇଁ ସେ ମହର୍ଷି ଅଷ୍ଟବକ୍ରଙ୍କ ପାଖକୁ ଗଲେ। ସେ ମହର୍ଷି ଅଷ୍ଟବକ୍ରଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯାହା ପ୍ରତ୍ୟେକ ମଣିଷଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ଉଠିଥାଏ। ଅଷ୍ଟବକ୍ର ହସି କହିଲେ, ହେ ମହାରାଜ, ତେବେ ନିଃସନ୍ଦେହରେ ପଚାରନ୍ତୁ। ଜନକ ପଚାରିଲେ, ଗୁରୁଦେବ, ଜୀବନର ଉଦ୍ଦେଶ୍ୟ କ'ଣ? ଆମେ କାହିଁକି ଜନ୍ମ ହୋଇଛୁ? ଯଦି ମୃତ୍ୟୁ ଶେଷରେ ସବୁକିଛି ଶେଷ କରିଦିଏ, ତେବେ ଏହି ସମଗ୍ର ଜୀବନର ଅର୍ଥ କ'ଣ? ଅଷ୍ଟବକ୍ର କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, ହେ ମହାରାଜ, ଏହି ଜଗତରେ ଅଧିକାଂଶ ଲୋକ କେବଳ ଜୀବନ ଜୀଇଁବା ପାଇଁ ବଞ୍ଚିଛନ୍ତି। କିନ୍ତୁ ବହୁତ କମ୍ ଲୋକ ବୁଝିବାକୁ ଚେଷ୍ଟା କରନ୍ତି ଯେ ସେମାନେ କ'ଣ ପାଇଁ ଓ କାହିଁକି ବଞ୍ଚିଛନ୍ତି। ସେମାନେ ସକାଳୁ ଉଠନ୍ତି, କାମରେ ଲାଗିପଡ଼ନ୍ତି, ଧନ ଅର୍ଜନ କରନ୍ତି, ପରିବାର ପୋଷଣ କରନ୍ତି, ନିଜ ଇଚ୍ଛା ପୂରଣ କରନ୍ତି ଏବଂ ତାପରେ ଦିନ ଆସିବ ସେମାନେ ଚାଲିଯାଆନ୍ତି। କିନ୍ତୁ ଯେପରି ଜଣେ ଯାତ୍ରୀ ଯିଏ ନିଜର ଗନ୍ତବ୍ୟସ୍ଥଳ ନ ଜାଣି ଯାତ୍ରା କରେ, ସେ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରୁଥାଏ, ସେହିପରି ଜୀବନର ଉଦ୍ଦେଶ୍ୟ ନ ଜାଣି ଜୀବନର ଲକ୍ଷ୍ୟହୀନ ଭ୍ରମଣ ପରି ଏକ ଅବସ୍ଥା ହୋଇଯାଏ। ଜନକ ପଚାରିଲେ, ଗୁରୁଦେବ, ଜୀବନର ଉଦ୍ଦେଶ୍ୟ କ'ଣ ଧନ ଅର୍ଜନ କରିବା ନୁହେଁ? ଅଷ୍ଟବକ୍ର ଉତ୍ତର ଦେଲେ, ଯଦି ଧନ ଉଦ୍ଦେଶ୍ୟ ହୋଇଥାନ୍ତା, ତେବେ ଦୁନିଆରେ ସବୁଠାରୁ ଧନୀ ଲୋକମାନେ ସବୁଠାରୁ ଅଧିକ ସନ୍ତୁଷ୍ଟ ହୋଇଥାନ୍ତେ। କିନ୍ତୁ ତାହା ନୁହେଁ। ଧନ ଆବଶ୍ୟକ, କିନ୍ତୁ ଏହା ଉଦ୍ଦେଶ୍ୟ ନୁହେଁ। ଧନ ଏକ ସାଧନ, ଲକ୍ଷ୍ୟ ନୁହେଁ। ଯେପରି ଡଙ୍ଗା ନଦୀ ପାର ହେବାର ଏକ ମାଧ୍ୟମ, ତଥାପି କେହି ଡଙ୍ଗାକୁ ନିଜର ଗନ୍ତବ୍ୟସ୍ଥଳ କରନ୍ତି ନାହିଁ, ସେହିପରି ଧନ ଜୀବନକୁ ବଜାୟ ରଖିବାର ଏକ ମାଧ୍ୟମ, ଜୀବନର ଶେଷ ଲକ୍ଷ୍ୟ ନୁହେଁ। ଜନକ ପୁଣି ପଚାରିଲେ, ଗୁରୁଦେବ, ପରିବାର କ'ଣ ଜୀବନର ଉଦ୍ଦେଶ୍ୟ? ଅଷ୍ଟବକ୍ର କହିଲେ, ପରିବାର ଜୀବନର ଏକ ସୁନ୍ଦର ଅଂଶ, କିନ୍ତୁ ଏହାର ଉଦ୍ଦେଶ୍ୟ ନୁହେଁ। କାରଣ ଏପରି ଏକ ଦିନ ଆସିବ, ପିଲାମାନେ ବଡ଼ ହୋଇ ନିଜର ପଥରେ ଚାଲିଯିବେ। ସମ୍ପର୍କ ପରିବର୍ତ୍ତନ ହୋଇଯାଏ, ଶରୀର ମଧ୍ୟ ପରିବର୍ତ୍ତନ ହୋଇଯାଏ, ପରିସ୍ଥିତି ବି ପରିବର୍ତ୍ତନ ହୁଏ। ଯଦି ଜଣେ ଏହି ପରିବର୍ତ୍ତନଶୀଳ ବସ୍ତୁକୁ ଜୀବନର ଉଦ୍ଦେଶ୍ୟ ବୋଲି ମାନିଥାଏ, ତେବେ ସେହି ବସ୍ତୁ ପରିବର୍ତ୍ତନ ହେବା ମୁହୂର୍ତ୍ତରେ ହିଁ ଜୀବନ ଅର୍ଥହୀନ ମନେ ହେବା ଆରମ୍ଭ କରେ। ଅଷ୍ଟବକ୍ର ଆଗକୁ କହିଲେ, ହେ ରାଜା, ମୁଁ ତୁମକୁ ଏକ ଛୋଟ କାହାଣୀ କହୁଛି। ଜଣେ ବ୍ୟକ୍ତି ଜଙ୍ଗଲରେ ଏକ ସୁନ୍ଦର ଦୀପ ପାଇଲେ। ସେ ଏହାକୁ ଘରକୁ ନେଇ ଆସିଲେ। ଏହାର ଆଲୋକରେ ତାର ସମସ୍ତ କାର୍ଯ୍ୟ କରିବାକୁ ଲାଗିଲା। ଧୀରେ ଧୀରେ ସେ ଦୀପ ସହିତ ଏତେ ଆସକ୍ତି ହୋଇଗଲେ ଯେ ତାଙ୍କୁ ଲାଗିଲା ଏହା ତାଙ୍କ ଜୀବନର ତାଙ୍କର ଜୀବନ। ଗୋଟିଏ ଦିନ ଦୀପ ଲିଭିଗଲା। ସେ କାନ୍ଦିବାକୁ ଲାଗିଗଲେ, ଭାଙ୍ଗି ପଡ଼ିଲେ, ହତାଶ ହୋଇପଡ଼ିଲେ। ଠିକ୍ ସେତିକିବେଳେ ଜଣେ ସାଧୁ ଆସି ତାଙ୍କୁ କହିଲେ, ମୂର୍ଖ, ଦୀପର ଉଦ୍ଦେଶ୍ୟ ତୁମକୁ ଆଲୋକ ଦେବାରେ ଥିଲା, ତୁମେ ନିଜେ ଦୀପ ହୋଇଯିବା ନୁହେଁ। ସଂସାରରେ ସବୁକିଛି ଏକ ଦୀପ ପରି। ଏହା ତୁମର ଜୀବନକୁ ସାହାରା ଦେଇପାରିବ, କିନ୍ତୁ ଏହା ତୁମର ପରମ ଉଦ୍ଦେଶ୍ୟ ହୋଇପାରିବ ନାହିଁ। ଜନକ ଧ୍ୟାନର ସହିତ ଶୁଣୁଥିଲେ। ସେ ପଚାରିଲେ, ଯଦି ଧନ ନୁହେଁ, ପରିବାର ନୁହେଁ କିମ୍ବା କୌଣସି ସମ୍ମାନ ନୁହେଁ, ତେବେ ଏହାର ଉଦ୍ଦେଶ୍ୟ କ'ଣ? ଅଷ୍ଟବକ୍ର ଉତ୍ତର ଦେଲେ, ପ୍ରଥମେ ବୁଝନ୍ତୁ ଯେ ସମସ୍ୟା କେଉଁଠାରୁ ଆରମ୍ଭ ହୁଏ। ଜଣେ ମଣିଷ ଜୀବନସାରା ବାହ୍ୟ ଜିନିଷ ଖୋଜି ଚାଲିଥାଏ।
ଯଥା ସୁଖ, ଶାନ୍ତି, ସମ୍ମାନ, ପ୍ରେମ ଏବଂ ଶେଷରେ ନିଜ ବାହାରେ ମଧ୍ୟ ଈଶ୍ୱରୀୟ ସତ୍ତା ଖୋଜେ। ଯିଏ ଖୋଜିବାକୁ ବାହାରେ, ସେ କେବେ ନିଜକୁ ଖୋଜେ ନାହିଁ। ଏହା ସବୁଠାରୁ ବଡ଼ ଭ୍ରମ। ଜନକ ପଚାରିଲେ, ନିଜକୁ ଜାଣିବା କ'ଣ ଜୀବନର ଉଦ୍ଦେଶ୍ୟ? ଅଷ୍ଟବକ୍ର କହିଲେ, ହେ ମହାରାଜ, ନିଜକୁ ଚିହ୍ନିବା ବା ଜାଣିବା ଏକ ଶବ୍ଦ ନୁହେଁ। ଅଧିକାଂଶ ଲୋକ ସେମାନଙ୍କର ନାମ, ଶରୀର, ଚିନ୍ତାଧାରାକୁ ସେମାନଙ୍କର ପ୍ରକୃତ ସ୍ୱଭାବ ବୋଲି ବୁଝିନିଅନ୍ତି। କିନ୍ତୁ ଏସବୁ ଜିନିଷ ନିରନ୍ତର ପରିବର୍ତ୍ତନଶୀଳ। ଯାହା ପରିବର୍ତ୍ତନ ହୁଏ, ତାହା ତୁମର ହୋଇପାରିବ ନାହିଁ। ତୁମେ ଏହି ସମସ୍ତ ପରିବର୍ତ୍ତନର ସାକ୍ଷୀ। ଜନକ କହିଲେ, ମୁଁ ସମ୍ପୂର୍ଣ୍ଣ ବୁଝିପାରୁନାହିଁ। ଅଷ୍ଟବକ୍ର ହସି କହିଲେ, ମୁଁ ଏକ ଉଦାହରଣ ଦେଇ ବୁଝାଇବି। ଯେତେବେଳେ ତୁମେ ପିଲା ଥିଲ, ତୁମର ଶରୀର ଭିନ୍ନ ଥିଲା। ତୁମେ ଯୌବନରେ ପରିଣତ ହେବା ସହିତ ଶରୀର ପରିବର୍ତ୍ତନ ହେଲା। ଆଜି ଶରୀର ପୁଣି ଅଲଗା। କିନ୍ତୁ ଭିତରେ ଯିଏ ଅନୁଭବ କରିଛି କି ମୁଁ ସେହି, ସିଏ କିଏ? ଶରୀର ବଦଳିଗଲା, କିନ୍ତୁ ସେ ବଦଳି ନଥିଲା। ଚିନ୍ତାଧାରା ବଦଳିଗଲା, କିନ୍ତୁ ସେ ବଦଳି ନଥିଲା। ଭାବନା ବଦଳିଗଲା, କିନ୍ତୁ ସେ ମଧ୍ୟ ବଦଳି ନଥିଲା। ଏହା ହିଁ ତୁମର ପ୍ରକୃତ ସ୍ୱରୂପ ଅଟେ। ଏହାକୁ ଜାଣିବା ହିଁ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ଜନକ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ସେ କହିଲେ, କିନ୍ତୁ ଗୁରୁଦେବ, ଯଦି ଆତ୍ମଜ୍ଞାନ ହିଁ ଉଦ୍ଦେଶ୍ୟ ଅଟେ, ତେବେ ସଂସାରରେ କାହିଁକି କର୍ମ କରିବା ଉଚିତ? ଅଷ୍ଟବକ୍ର ଉତ୍ତର ଦେଲେ, କାରଣ ଆତ୍ମଜ୍ଞାନ ମଣିଷକୁ ଦୁନିଆରୁ ପଳାଇଯିବାକୁ ଶିଖାଏ ନାହିଁ, ବରଂ ଏହା ଦୁନିଆକୁ ସଠିକ୍ ଦୃଷ୍ଟିକୋଣରେ ଦେଖିବା ଶିଖାଏ। ଜଣେ ଅଭିନେତା ମଞ୍ଚରେ ଅଭିନୟ କରନ୍ତି। ସେ ଜାଣନ୍ତି ଯେ ସେ ପ୍ରକୃତରେ ଜଣେ ରାଜା ନୁହନ୍ତି। ତଥାପି ସେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ରାଜାର ଭୂମିକା ନିର୍ବାହ କରନ୍ତି, କାରଣ ସେ ଭୂମିକା ଏବଂ ବାସ୍ତବତା ମଧ୍ୟରେ ପାର୍ଥକ୍ୟ ବୁଝନ୍ତି। ଆତ୍ମଜ୍ଞାନ ବି ସେହିପରି ଅଟେ। ସେ ସେମାନଙ୍କ ଦ୍ୱାରା ଆବଦ୍ଧ ନ ହୋଇ ଜୀବନର ଭୂମିକା ନିର୍ବାହ କରନ୍ତି। ଜନକ ପଚାରିଲେ, ତେବେ ଜୀବନର ଉଦ୍ଦେଶ୍ୟ କ'ଣ କେବଳ ନିଜକୁ ଜାଣିବା? ଅଷ୍ଟବକ୍ର କହିଲେ, ନିଜର ଆତ୍ମାକୁ ଅନୁଭବ କରିବା ପରେ ଯେଉଁ ଜୀବନ ବଞ୍ଚିଥାଏ, ତାହା ହିଁ ଏକମାତ୍ର ପ୍ରକୃତ ଜୀବନ। ତାପରେ କର୍ମ ବୋଝ ପରି ଅନୁଭବ ହୁଏ ନାହିଁ। ସମ୍ପର୍କଗୁଡ଼ିକ ବନ୍ଧନ ପରି ଅନୁଭବ ହୁଏ ନାହିଁ। ପରିସ୍ଥିତିଗୁଡ଼ିକ ଶତ୍ରୁ ପରି ଦେଖାଯାଏ ନାହିଁ। ସେତେବେଳେ ଜଣେ ବ୍ୟକ୍ତି ଅନୁଭବ କରେ ଯେ ତାଙ୍କର ଅସ୍ତିତ୍ୱ ଏସବୁଠୁ ବଡ଼, ବହୁତ ବଡ଼। ସେଠାରେ ଏକ ମୁହୂର୍ତ୍ତ ନୀରବତା ଥିଲା। ତାପରେ ଜନକ ଆଉ ଏକ ପ୍ରଶ୍ନ ପଚାରିଲେ, ଗୁରୁଦେବ, ଯଦି ଏହା ହିଁ ପରମ ଉଦ୍ଦେଶ୍ୟ, ତେବେ ଅଧିକାଂଶ ଲୋକ ଏହାକୁ ବୁଝିପାରୁନାହାନ୍ତି କାହିଁକି? ଅଷ୍ଟବକ୍ର କହିଲେ, କାରଣ ମଣିଷ ଉତ୍ତର ଶୁଣିବାକୁ ଚାହେଁ, କିନ୍ତୁ ନିଜକୁ ଦେଖିବାକୁ ଚାହେଁ ନାହିଁ। ତାକୁ ସଂସାରକୁ ବଦଳାଇବା ପାଇଁ ସହଜ ଲାଗେ, କିନ୍ତୁ ନିଜ ଦେଖିବାକୁ କଷ୍ଟ ପାଏ। ସେ ହଜାର ଲୋକଙ୍କ ଦୋଷ ଦେଖିପାରେ, କିନ୍ତୁ ନିଜ ମନର ଚତୁରତାକୁ ଦେଖିପାରେ ନାହିଁ। ସେଥିପାଇଁ ସତ୍ୟ ସମ୍ମୁଖରେ ଥିଲେ ମଧ୍ୟ ତାହା ଅଦୃଶ୍ୟ ରହିଥାଏ। ଅଷ୍ଟବକ୍ର କହିଲେ, କଳ୍ପନା କରନ୍ତୁ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ବେକରେ ପିନ୍ଧିଥିବା ହାରକୁ ଭୁଲିଯାଉଛି। ସେମାନେ ସମଗ୍ର ସହରରେ ଖୋଜୁଛନ୍ତି, କ୍ଳାନ୍ତ ହେଉଛନ୍ତି, କାନ୍ଦୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। କେବଳ କେହି ଜଣେ ଶେଷରେ ଦର୍ଶାଇବେ ଯେ ହାରଟି ସେମାନଙ୍କ ବେକରେ ଅଛି। ସେହି ମୁହୂର୍ତ୍ତରେ ସେମାନେ କ'ଣ ଏକ ନୂଆ ହାର ପାଇବେ? ନା, ଯାହା ପୂର୍ବରୁ ଥିଲା ତାହାକୁ ସେମାନେ କେବଳ ଅନୁଭବ କରନ୍ତି। ଆତ୍ମଜ୍ଞାନ ଠିକ୍ ସେହିପରି। ଆପଣଙ୍କୁ ନୂଆ କିଛି ପାଇବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଜାଣିବାକୁ ପଡ଼ିବ ଯେ ଆପଣ ପ୍ରକୃତରେ କିଏ। ଜନକ ପଚାରିଲେ, ଯଦି ଏହା ସତ୍ୟ, ତେବେ ଲୋକମାନେ ଏତେ ଦୁଃଖୀ କାହିଁକି? ଅଷ୍ଟବକ୍ର ଉତ୍ତର ଦେଲେ, କାରଣ ସେମାନେ ପରିବର୍ତ୍ତନଶୀଳ ଜିନିଷ ସହିତ ନିଜକୁ ଯୋଡ଼ିଥାନ୍ତି।
ଯେଉଁମାନେ ଶରୀର ସହିତ ନିଜକୁ ଯୋଡ଼ିଥାନ୍ତି, ସେମାନେ ବୃଦ୍ଧାବସ୍ଥାରେ ଦୁଃଖ ପାଆନ୍ତି। ଯେଉଁମାନେ ଧନ ସହିତ ନିଜକୁ ଯୋଡ଼ିଥାନ୍ତି, ସେମାନେ କ୍ଷତି ସହିପାରନ୍ତି ନାହିଁ। ଯେଉଁମାନେ ସମ୍ମାନକୁ ଧରି ରଖନ୍ତି, ସେମାନଙ୍କୁ ଅପମାନ କଷ୍ଟ ହୁଏ। କିନ୍ତୁ ଯେଉଁମାନେ ସେମାନଙ୍କର ପ୍ରକୃତ ସ୍ୱଭାବକୁ ଅନୁଭବ କରନ୍ତି, ସେମାନେ ଏସବୁକୁ ଅତିକ୍ରମ କରିପାରନ୍ତି। ଜନକ ପଚାରିଲେ, ଏହାର ଅର୍ଥ କ'ଣ ଜୀବନରେ ଲକ୍ଷ୍ୟ ରଖିବା ଉଚିତ ନୁହେଁ? ଅଷ୍ଟବକ୍ର କହିଲେ, ନା ମହାରାଜ। ଲକ୍ଷ୍ୟ ସ୍ଥିର କର, ସ୍ୱପ୍ନ ଦେଖ, କାର୍ଯ୍ୟ କର ଏବଂ ସଫଳତା ହାସଲ କର। କିନ୍ତୁ ଭୁଲିଯାଅ ନାହିଁ ଯେ ଏସବୁ ଜୀବନର ଏକ ଅଂଶ, ଏହା ଉଦ୍ଦେଶ୍ୟ ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯାହା ସଫଳତା ଏବଂ ବିଫଳତା ଉଭୟ ମଧ୍ୟରେ, ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ସ୍ଥାୟୀ, ଯାହା ପ୍ରତ୍ୟେକ ପରିବର୍ତ୍ତନ ମଧ୍ୟରେ ଅପରିବର୍ତ୍ତିତ ରହିଥାଏ ଏବଂ ଏହା ହେଉଛି ସାକ୍ଷୀ ଭାବରେ ତୁମର ପ୍ରକୃତ ସ୍ୱଭାବ। ରାତି ଗଭୀର ହୋଇଯାଇଥିଲା। ଏକ ମୃଦୁ ପବନ ବହିଥିଲା। ଜନକଙ୍କ ଆଖିରେ ପୂର୍ବରୁ ଯେଉଁ ଅସ୍ଥିରତା ଥିଲା, ତାହା ଦୂର ହୋଇଗଲା। ସେ ଧୀରେ ଧୀରେ ପଚାରିଲେ, ଗୁରୁଦେବ, ଯଦି ମୁଁ ଗୋଟିଏ ବାକ୍ୟରେ ପଚାରିବି, ଜୀବନର ଉଦ୍ଦେଶ୍ୟ କ'ଣ? ଅଷ୍ଟବକ୍ର ଶାନ୍ତ ସ୍ୱରରେ ଉତ୍ତର ଦେଲେ, ଜୀବନର ଉଦ୍ଦେଶ୍ୟ ହେଉଛି ନିଜକୁ ଜାଣିବା ଏବଂ ନିଜକୁ ଜାଣିସାରିବା ପରେ ଏହି ସଂସାରରେ ସଚେତନତା, ପ୍ରେମ, ଶାନ୍ତି ସହିତ ବଞ୍ଚିବା। ଏହା ଦୁନିଆରୁ ପଳାଇଯିବା କିମ୍ବା ଏଥିରେ ହଜିଯିବା ବିଷୟ ନୁହେଁ, ବରଂ ଏହା ମଧ୍ୟରେ ରହି ନିଜକୁ ପ୍ରକୃତ ସ୍ୱଭାବକୁ ଅନୁଭବ କରିବା। ଜନକ ନୀରବ ହୋଇଗଲେ। ଏହା ଏପରି ଥିଲା ଯେପରି ବର୍ଷ ବର୍ଷ ଧରି ଘୂରି ବୁଲୁଥିବା ଏକ ପ୍ରଶ୍ନ ଶେଷରେ ଏହାର ଉତ୍ତର ପାଇଗଲା। ଆକାଶରେ ମଧ୍ୟ ସେହି ତାରା ଥିଲା, ପ୍ରାସାଦ ମଧ୍ୟ ତାହା ଥିଲା, ସଂସାର ବି ଅପରିବର୍ତ୍ତିତ ରହିଥିଲା। କିନ୍ତୁ ଦେଖିବା ବାଲାର ଦୃଷ୍ଟିକୋଣ ପରିବର୍ତ୍ତନ ହେଉଥିଲା। ଯେତେବେଳେ ଜଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହୁଏ, ସେହି ଜୀବନ ଯାହା ଥରେ ବୋଝ ଭଳି ମନେ ହେଉଥିଲା, ତାହା ଏକ ମହାନ ସୁଯୋଗରେ ପରିଣତ ହୁଏ। ନିଜକୁ ଜାଣିବା ଏବଂ ସତ୍ୟକୁ ଚିହ୍ନିବାର ଏକ ସୁଯୋଗ, କାରଣ ଏଥିରେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ନିହିତ ଅଛି। ଜୟ ଜଗନ୍ନାଥ। ଏହି ତଥ୍ୟଟି ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଧନ୍ୟବାଦ।